ZEE5 app download करें और देखें पूरे एपिसोड बिल्कुल फ्री।
ତୁଳସୀ, ଠିକ୍ ଅଛ ତ?
ମୋ ସାଙ୍ଗରେ ଆଉ ଏମିତି କ'ଣ ଭୁଲ ହବ ସାର୍?
ତମେ ତମନ୍ନାକୁ କ୍ଷମା କରିବା ପାଇଁ ମାଙ୍କ କଥା ରାଜି ହେଇଗଲ, ବଟ୍ ମତେ ଲାଗୁନି ତମେ ତମନ୍ନାକୁ ସତରେ କ୍ଷମା କରିପାରିବ।
ମୁଁ ତାଙ୍କୁ କ୍ଷମା କରେ କି ନ କରେ ସେଇଥିରେ କ'ଣ ଅଛି ସାର୍? ସାର୍, ମୁଁ ଭାବୁଛି ମୁଁ ଏ ବ୍ରାଣ୍ଡ ଆମ୍ବାସଡର କାମଟା ଛାଡ଼ିଦେବି। ତମନ୍ନା ମ୍ୟାଡାମ ଠିକ୍ କହିଛନ୍ତି, ମୋର ସେଇ ଟାଇପ୍ର ଡ୍ରେସ୍ ପିନ୍ଧିବା ପାଇଁ ନିଜକୁ ପ୍ରସ୍ତୁତ କରିଦେବା ଉଚିତ।
ନା, ମୋଟେ ନୁହେଁ। ତମନ୍ନା ବିଲକୁଲ ବି ଠିକ୍ କହିନାହାନ୍ତି। ତାଙ୍କର ସବୁ କଥା ସବୁବେଳେ ଠିକ୍ ବୋଲି ଏଇଟା ତମେ କେବେ ବି ଭାବିବନି। ତୁଳସୀ, କେହି ବି ଚାହାନ୍ତିନି ତମେ ସେମିତି କାଇଣ୍ଡର ଡ୍ରେସ୍ ପିନ୍ଧିକି ଆମ କମ୍ପାନୀ ପାଇଁ ବ୍ରାଣ୍ଡ ପ୍ରମୋସନ କର। ଆରେ, ଆମ ପ୍ରଡକ୍ଟ ପାଇଁ ସେସବୁ ଦରକାର ନାହିଁ। ତମେ ଜାଣିଛ, ତମେ ଶାଢ଼ୀରେ ହିଁ ବହୁତ ଭଲ ଦେଖାଯାଅ। ଆଉ ହଁ, ବହୁତ ହେଇଗଲା। ତମେ ଏଇ ବ୍ରାଣ୍ଡ ଆମ୍ବାସେଡର କାମ ଛାଡ଼ିବା କଥା କେବେ ବି କହିବନି। ଏନିୱେଜ୍, ମୁଁ ତମକୁ ଏସବୁ କଥା ବିଷୟରେ କିଛି ପଚାରିନଥିଲି। ମତେ ବାସ୍ ଗୋଟେ କଥା କୁହ, ତମେ କ'ଣ ସତରେ ତମନ୍ନାକୁ କ୍ଷମା କରିଦେଇଛ?
ଏ କଥା ତ ମୁଁ ଚିତ୍ରା ମ୍ୟାଡାମ ଆଉ ତମନ୍ନା ମ୍ୟାଡାମକୁ କହିସାରିଛି, ପୁଣି ଆପଣ ମୋତେ କ'ଣ ପାଇଁ ପଚାରୁଛନ୍ତି?
କାହିଁକି ନା ମୁଁ ଭାବି ପାରୁନି ଯେ ତମେ ତମନ୍ନାକୁ କ୍ଷମା କରିଦେଇପାରିବ। ସେ ତମ ସହିତ କେତେ ଖରାପ ବିହେଭ୍ କରିଥିଲେ, ସେସବୁ କଥା ସେ ମାମା କହିନାହାନ୍ତି। ସୋ
କୁହନ୍ତୁ କି ନ କୁହନ୍ତୁ, ସେଇଥିରେ କ'ଣ ଅଛି? ଯେତେବେଳେ ଆପଣ ତାଙ୍କୁ କ୍ଷମା କରିଦେଇ ପାରୁଛନ୍ତି, ତାହେଲେ ସେଠି ଅନ୍ୟ କେହି ତାଙ୍କୁ କ୍ଷମା କରିବା କି ନ କରିବାର କୌଣସି ମୂଲ୍ୟ ନାହିଁ ସାର୍।
ନା ନା, ଯେପର୍ଯ୍ୟନ୍ତ ମୁଁ ତମ ଫିଲିଙ୍ଗସକୁ ନ ଜାଣିଛି ଆଣ୍ଡ ଯେପର୍ଯ୍ୟନ୍ତ ତମେ ତମନ୍ନାକୁ କ୍ଷମା ନ କରିଛ, ସେ ପର୍ଯ୍ୟନ୍ତ ମୁଁ ବି ତାଙ୍କୁ କ୍ଷମା କରିପାରିବିନି।
ମୁଁ ତାଙ୍କୁ କ୍ଷମା କରିସାରିଛି ସାର୍, ଆପଣ ମୋ ପାଇଁ ଆଦୌ ବି ଚିନ୍ତା କରନ୍ତୁ। ହଁ ସାର୍, ଆପଣଙ୍କ ଖୁସି ପାଇଁ ମୁଁ କାହାକୁ ବି କ୍ଷମା କରିଦେଇପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।